ସିଏ କହୁଛି କି ବାହା ହେବି। ଏବେ ମୁଁ ଦେଖୁଥିଲି ଗୋଟେ ନ୍ୟୁଜ ଇଏରେ ପଡିଛି ବୋଲି, ସେ ସତରେ ଲେଖିଛି କି ମିଛରେ ଲେଖିଛି କି ଏମାନେ ଲେଖିକି ବନେଇ ଚୁନେଇ କହୁଛନ୍ତି କି, କିନ୍ତୁ ଦେଖିବ ଗୋଟେ ଛୁଆ ପିଲାଟେ ହେଇଯାଇଥାନ୍ତା ଯଦି ବହୁତ ସୁନ୍ଦର ହେଇଥାନ୍ତା।
ଆଜ୍ଞା, ମିଷ୍ଟର ଗଜପତି ଭାଇନା ବହୁତ ବଢ଼ିଆ କଥା ଟିକେ କହିଲେ। କାହିଁକି ନା ଦେଖ, ଆଜିକାଲିର ବାହା ହେଲା ପରେ ସବୁ ମେଣ୍ଟେନାନ୍ସ କରୁଛନ୍ତି, କିଏ ଛୁଆ ପିଲା କରିବାକୁ ଚେଷ୍ଟା କରୁନାହାନ୍ତି। କହୁଛନ୍ତି କି ନାଇଁ, ଆଉ ବର୍ଷେ 2 ବର୍ଷ ଯାଉ, ଆମେ ଏବେ ନୂଆ ନୂଆ ବାହା ହେଇଛନ୍ତି, ଆମେ ଟିକେ ଏବେ ହନିମୁନ୍ କରିବା, ଆମେ ଟିକେ ଏବେ ମଜାମସ୍ତି କରିବା। ଆଜ୍ଞା, ଏରାକ ସବୁ ବାପା ମା' ହେଇସାରିଲା ପରେ ବି କରିବ। ସେଥିପାଇଁ ଏ ଯେଉଁ ସଂସାର ରଥଟି ଆଗ ଛୁଆ ପିଲା ହେଇସାରିଲା ପରେ ନା ବହୁତ ବଢ଼ିଆରେ ଆଜ୍ଞା ଚାଲିବ। ତୁମ ଉପରକୁ କେହି ବି ଗୋଟେ ଆଙ୍ଗୁଠି ଉଠେଇକି ଚାହିଁବେନି। ଛୁଆ ପିଲାଟା ଯଦି ଥିବ ନା, କେହି ବି ଆଜ୍ଞା ତୁମ ଉପରକୁ ଆଙ୍ଗୁଠି ଉଠେଇକି ଚାହିଁବେନି। ଆଉ ଯଦି ଛୁଆ ପିଲା ନଥିବ, ଏଇ ତୃଷ୍ଣାଙ୍କ ଭଉଣୀଙ୍କ ଭଳି ଆଜ୍ଞା ଏମିତି ହେବ। ତୃଷ୍ଣା ଭଉଣୀ ଦେଖନ୍ତୁ କେମିତି କଲବଲ, ଏଇ ଦୁଆର ସେଇ ଦୁଆର କେତେ କ'ଣ ହେଉଛନ୍ତି କହିଲ। ମାନେ ସେଇ ଅଇଁଠା ଖିଆ ଜ୍ୱାଇଁ ପୁଅ ଆଉ ନଣନ୍ଦ ସକାଶେ ହିଁ ଆଜ୍ଞା। ଆଜ୍ଞା, ମୋ କଥାଟି ଯଦି ପ୍ଲିଜ୍ ବାଧେ, ପ୍ଲିଜ୍ ମୁଁ କହୁଛି, ଏମିତି କାହିଁକି ହୁଏ? ବାହା ହେଇସାରିଲା ପରେ ପ୍ଲିଜ୍ ସମସ୍ତେ ଛୁଆ ପିଲା ହିଁ ପ୍ଲାନିଂ କର।